ବାଲେଶ୍ୱର ଜିଲ୍ଲା ସୋର ପୋଲିସ ଏକ ବ୍ୟାଟେରୀ ଚୋରି ରାକେଟର ପର୍ଦାଫାଶ କରିଛି। ସେମାନଙ୍କଠାରୁ 10ଟି ବ୍ୟାଟେରୀ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ଗତ କିଛି ଦିନ ଧରି ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏବଂ ସୋରର ବିଭିନ୍ନ ରାସ୍ତାକଡ଼ରେ ଛିଡ଼ା ହେଉଥିବା ଗାଡ଼ିଗୁଡ଼ିକରୁ ବ୍ୟାଟେରୀ ଚୋରି ହେଉଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇ ଆସୁଥିଲା। ସୋର ଥାନା ଏଏସ୍ଆଇ ପ୍ରତାପ କାର୍ଲୋ ଶନିବାର ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 4 ଜଣ ଯୁବକ ସନ୍ଦେହଜନକ ଭାବେ ବୁଲୁଥିବା ଦେଖିଥିଲେ। ସେମାନଙ୍କ ଉପରେ ସନ୍ଦେହ କରି ସୋର ପୋଲିସ ସେମାନଙ୍କର ପିଛା କରି ସେମାନେ ରହୁଥିବା ଭଡ଼ା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 10ଟି ବ୍ୟାଟେରୀ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଯୁବକମାନେ ହେଲେ କୁଦଣ୍ଡପୁର ଅଞ୍ଚଳର ଅଶୋକ ନାଥ, ତୁଣ୍ଡପଡ଼ା ଅଞ୍ଚଳର ବାବୁ, ସୁବାଶିଷ ମହାରଣା, ବିଜୟ ନାଥ ଏବଂ ବାସୁଦେବପୁର ଜଗନ୍ନାଥପୁର ଅଞ୍ଚଳର ବିଶ୍ୱଜିତ ଦୀକ୍ଷିତ। ସେମାନେ ବାଗୁଡ଼ି, ପାଖର ଛକ, ଉତ୍ତେରେଶ୍ୱର ଆଦି ସୋରର ବିଭିନ୍ନ ଜାଗାରୁ ବ୍ୟାଟେରୀ ଚୋରି କରୁଥିବା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତୁମେ ଖାଲି ୱିଦାଉଟ୍ ରୁହ ଟିକେ ଉଠେଇ ସାରିଲଣି?
ହଁ।
କାଟିଦିଅ।
କିଏ ମାସ୍କ କରିଛି କି ତଳକୁ?
ରୁହ, କାଟିଦିଅ।
ଏ ତ ମରିଛି ନା। ଇଏ ମ୍ୟାଡ଼ାମ, ଇଏ ଅନ୍ଧ।
ଆଉ କରିବନି, ଆଉ ସବୁ ଏଠି ମୁଁ ଥିବା ପର୍ଯ୍ୟନ୍ତ ହାତ ମାରିବନି। ସବୁ ଚେନ୍ନାଇ ସୁରଟ ଫୁରଟ କମ୍ପାନୀ ଖୋଲିଲାଣି, ପଳେଇବ।
ଆପଣ ଥିବା ପର୍ଯ୍ୟନ୍ତ ଲାଗିନି, ଆପଣ ଗଲା ପରେ ଲାଗିବ।
ମତେ ଆଉ ଏତେ ଖଟାନ୍ତୁନି, ଆମେ ସବୁ ମରିଯିବୁ ଯେ।
ଏତେ ତ କ'ଣ?
ଏ ସବୁ ଚିହ୍ନା ପଡ଼ିଗଲାଣି ନା, ସବୁ ଜିନିଷ ଆସିଗଲାଣି ନା?
ଏ ତମ କୁହ, ତମ ଆଉ ଗୋଟେ ରଖିନେଇ ଆସୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।